ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେତେବେଳେ ଆପଣ ଜୀବନରେ ବହୁତ ଭାଙ୍ଗି ପଡ଼ିବେ, ଜୀବନରେ ସବୁ ରାସ୍ତା ଲାଗିବ ବନ୍ଦ ହେଇଗଲା, ଆଉ କିଛି ଉପାୟ ନାହିଁ, ଲାଚାର ହେଇଯିବେ ଆପଣ, ସେତେବେଳେ ଆପଣ କ'ଣ କରନ୍ତି? କାନ୍ଦି ପକାନ୍ତି ନା? ବହୁତ କାନ୍ଦନ୍ତି, ଭାବନ୍ତି ଠାକୁର ଆମ ଡାକ ଶୁଣିବେ, କିନ୍ତୁ ଭୁଲ କଥା। ମୁଁ କହିବି କି ଯେତେବେଳେ ଜୀବନ ଆପଣ ବହୁତ ଭାଙ୍ଗି ପଡ଼ିବେ, ବହୁତ କଷ୍ଟ ଶେଷ ସୀମା ଟପିଯିବ, ରାସ୍ତା ସବୁ ବନ୍ଦ, ଉପାୟ ନାହିଁ, ଆପଣ ହୃଦୟ ଖୋଲି ଥରେ ହସନ୍ତୁ, ମନ ଖୋଲି ହସନ୍ତୁ। କାନ୍ଦିଲେ ତ କୌଣସି ରାସ୍ତାର ସମାଧାନ ମିଳିବ କି ଆପଣ? ମିଳିବ ନାହିଁ, ବରଂ ଦୁଃଖ ପଡ଼ି ଚାଲିବ। କିନ୍ତୁ ହସନ୍ତୁ, ଦେଖିବେ ଆପଣଙ୍କୁ କୌଣସି ନା କୌଣସି ସମସ୍ୟାର ସମାଧାନ ମିଳିଯିବ। ତା କାରଣ ହେଉଛି ଭଗବାନ ତାକୁ ହିଁ ସହାୟ ହେଇଥାନ୍ତି ଯେ ନିଜେ ନିଜର ସହାୟ ହେଇଥାଏ। ଏହା କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ କିଛି ନା କିଛି ସଲ୍ୟୁସନ୍ ନିଶ୍ଚିତ ମିଳିଯିବ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 12 ନମ୍ବର ରାଶି। ରାଶି ହେଉଛି ମୀନ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆମେ ଦୁନିଆରେ ଯାହା ବି ଦେଖୁଛେ ସବୁ ଗୁରୁଙ୍କ ଆଶୀର୍ବାଦ ଚାଲିଛି। ଗୁରୁଙ୍କ ବିନା ଏ ଦୁନିଆ ଅନ୍ଧାର। ସେମିତି ରାଶିମାନଙ୍କର ଯିଏ ଗୁରୁ ସିଏ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କ ଆଶୀର୍ବାଦରୁ ହିଁ ଏ ସଂସାର ଚାଲିଛି। ମୁଁ ମଧ୍ୟ ଯାହା ବି କହିଥାଏ, ସ୍ୱଳ୍ପ ଜ୍ଞାନରେ ଯାହା ଆପଣମାନଙ୍କୁ କହିଥାଏ, ତାହା ମଧ୍ୟ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ମୁଁ ମାଧ୍ୟମ ମାତ୍ର ଗୁରୁଙ୍କର ବାଣୀ ଆପଣଙ୍କ ପାଖକୁ ପହଞ୍ଚାଇଥାଏ। ତାହେଲେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 2024 ମାସିକ ରାଶିଫଳ ମୀନ ରାଶିର କେମିତି କଟିବ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଚାହିଁବି। ପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର, ସେ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହିବି। ତେଣୁ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନର ଗୋଟେ ନୂଆ ସ୍ୱର ଆସିବ, ମୋର ବିଶ୍ୱାସ ଆଉ ଭରସା। ବିଶ୍ୱାସ ନାହିଁ ଗୁରୁଙ୍କ ଉପରେ, ତାହେଲେ ଆପଣମାନେ ଲେଖନ୍ତୁ ନାହିଁ। ଥରେ ଲେଖିକି ଦେଖନ୍ତୁ, ଆପଣଙ୍କର କିଛି ନା କିଛି ତ ଜୀବନରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଜୟ ଗୁରୁଦେବ। ଆସନ୍ତୁ ଜାଣିବା ଗ୍ରହମାନଙ୍କ ସ୍ଥିତି। ପ୍ରଥମ ଜାଣିବା ଆପଣଙ୍କ ରାଶି। ରାଶିର ସ୍ୱାମୀ ଅଛନ୍ତି ଆପଣଙ୍କର ତୃତୀୟ ଘରେ, କିନ୍ତୁ ଆପଣଙ୍କ ପ୍ରଥମ ଘରେ ଅଛନ୍ତି ରାହୁ, ଚତୁର୍ଥ ଘରେ ଅଛନ୍ତି ମଙ୍ଗଳ, କେନ୍ଦ୍ରରେ ଅଛନ୍ତି। ଆପଣଙ୍କର ଷଷ୍ଠ ଘରେ ଅଛନ୍ତି ସୂର୍ଯ୍ୟଙ୍କ ସହିତ ବୁଧ, ସପ୍ତମ ଘରେ କେତୁଙ୍କ ସହିତ ଶୁକ୍ର, ଆପଣଙ୍କର ବାରମ ଘରେ ଅଛନ୍ତି ଶନି। ଗ୍ରହମାନେ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି, ତାହା ମଧ୍ୟ ଇମ୍ପାକ୍ଟ ପକାଇଥାଏ ଆମ ଲାଇଫରେ। 16 ସେପ୍ଟେମ୍ବରରେ ସୂର୍ଯ୍ୟ ଯିବେ କନ୍ୟା ରାଶିକୁ, 18 ସେପ୍ଟେମ୍ବରରେ ଶୁକ୍ର ଯିବେ ତୁଳା ରାଶିକୁ, 23 ସେପ୍ଟେମ୍ବରରେ ବୁଧ ଯିବେ କନ୍ୟା ରାଶିକୁ। ଏହା ଥିଲା ଗ୍ରହମାନଙ୍କର ଗୋଚର, ଗ୍ରହ ସ୍ଥିତି। ଏହି ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତେବେଳେ ଆପଣଙ୍କ ରାଶିର ସ୍ୱାମୀ ଅଛନ୍ତି କେଉଁଠି? ତୃତୀୟ ଘର, ଥାର୍ଡ ହାଉସଟା, ତୃତୀୟ ଘରଟା ପରାକ୍ରମ ଘର ସତ, କିନ୍ତୁ ସର୍ଟ ଟ୍ରାଭେଲ୍ସ କଲା ଘର, ସାନ ବଡ଼ ଭାଇ ଭଉଣୀମାନଙ୍କର ମଧ୍ୟ ଘର। ଥାର୍ଡ ହାଉସକୁ ଖରାପ ଘର କୁହାଯାଏ, ତ୍ରିକ୍ ଭାବ କୁହାଯାଏ। ତେଣୁ ଆପଣମାନଙ୍କୁ କହିବି କି ଆପଣଙ୍କର ଗୁରୁ ଅଛନ୍ତି ମାନେ ଆପଣଙ୍କୁ ଟିକେ ଖାଦ୍ୟପାନ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଛୋଟ ଛୋଟ ଟିକେ ଅଏଲି ଫୁଡ଼୍ସକୁ ଟାଇମ୍ଲି ନ ଖାଇବା, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ। ତେଣୁ ଆପଣ ଟାଇମ୍ଲି ଖାଦ୍ୟ ଖାଆନ୍ତୁ। ଆପଣ ଟିକେ ଲଙ୍ଗ ଟ୍ରାଭେଲିଂ କରିବାକୁ ପଡ଼ିବ। ଟ୍ରାଭେଲିଂ ମଧ୍ୟରେ ଆପଣ ଥକାନ ଲାଗିବ, ବହୁତ ୱିକ୍ ଲାଗିବ, ମୁଣ୍ଡ ବୁଲେଇ ଦେଇପାରେ, ଗ୍ୟାସ୍ ବଢ଼ିଯିବ, ଷ୍ଟୋମାକ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଆସିଯିବ, ବଦହଜମି ଆସିଯିବ। ଏହା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଖରାପ ସ୍ଥିତି କରିଦେଇପାରେ। ତେଣୁ ଆପଣମାନଙ୍କୁ ନିଜ ଖାଦ୍ୟପେୟର ନିୟନ୍ତ୍ରଣ ରଖିବାକୁ ହିଁ ପଡ଼ିବ, ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇପାରେ। ବର୍ତ୍ତମାନ କଥା ହେବା ପଞ୍ଚମ ଘର। ପଞ୍ଚମ ଘର ହେଉଛି ବିଦ୍ୟାର, ପାଠପଢ଼ାର, ତା ସହିତ ଲଭ୍ର, ସନ୍ତାନ ମଧ୍ୟ। ଆପଣଙ୍କର ମଙ୍ଗଳ ଆପଣଙ୍କୁ ପରାକ୍ରମ କରିବେ। ମଙ୍ଗଳ ଆପଣଙ୍କର ଅଛନ୍ତି କେନ୍ଦ୍ରରେ, ଚନ୍ଦ୍ରମା ଅଛନ୍ତି ତାର ପଞ୍ଚମ ଘର ସ୍ୱାମୀ, ଗୁରୁ ମଧ୍ୟ ନିଶ୍ଚୟ ଅଛନ୍ତି। କିନ୍ତୁ ଆପଣଙ୍କର ସୂର୍ଯ୍ୟ ଏବଂ ବୁଧ, ଯିଏ ବୁଧବାନ କାରକ ଏବଂ ଗଭର୍ଣ୍ଣମେଣ୍ଟ ନିଜେ ମିଶିଛନ୍ତି, ତାକୁ କୁହନ୍ତି ବୁଦ୍ଧାଦିତ୍ୟ ଯୋଗ। ତେଣୁ ଆପଣ ନିଜେ ବହୁତ ବଢ଼ିଆ ଏନର୍ଜିରେ ପାଠ ପଢ଼ିବେ, ଗୋଟେ ଇତିହାସ ରଚନା କରିବେ ପାଠପଢ଼ାରେ, ବହୁତ ଉର୍ଜାବାନ ହେବେ ପାଠପଢ଼ାକୁ ନେଇକି, ବହୁତ ବଢ଼ିଆ ସ୍ମାର୍ଟ ଆଇଡ଼ିଆସ୍ ଆପଣ ଲଗେଇବେ। ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର କ'ଣ ପଢ଼ାର ଇଣ୍ଟରଭ୍ୟୁ, ଜବ୍ ପାଇଁ ଇଣ୍ଟରଭ୍ୟୁ ଅଛି, ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ବହୁତ ଭଲ ଇଣ୍ଟରଭ୍ୟୁ ଆସୁଛନ୍ତି ଆପଣଙ୍କୁ, କିଛି ବହୁତ ଭଲ ଅଛି ଆପଣଙ୍କର। ଆପଣ ମେଡ଼ିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ବହୁତ ଭଲ ଅଛି। ଟେକ୍ନିକାଲ ସେକ୍ଟରରେ ପାଠ ପଢ଼ୁଛନ୍ତି, ଭଲ ଅଛି। ଆପଣ କମ୍ପ୍ୟୁଟର, IT ଏସବୁ ସେକ୍ଟରରେ ପାଠ ପଢ଼ୁଛନ୍ତି, ଆପଣଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି। ଆପଣଙ୍କର ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି 18 ପୂର୍ବରୁ ହେଇଗଲେ ବହୁତ ଭଲ ଆସିବ।
ଚେଷ୍ଟା କରନ୍ତୁ 18 ପୂର୍ବରୁ ସାରିବା ପାଇଁ। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର। ଲଭ୍ is the life, କିନ୍ତୁ ପ୍ରଥମ ଘରେ ଅଛନ୍ତି ରାହୁ। ରାହୁ କହନ୍ତି ହାଉ ହାଉ, ମତଲବ ଆପଣଙ୍କୁ ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବେ ରାହୁ। ମୁଁ ଭଲ, ସାମ୍ନାବାଲା ଖରାପ, ଏହା ମଧ୍ୟ ମଙ୍ଗଳ ଆପଣଙ୍କୁ କରିବେ। କିନ୍ତୁ ଲଭ୍ ଗାଡ଼ି ଠିକ୍ ଚାଲିବ, ବ୍ରେକଅପ୍ର ଚାନ୍ସେସ୍ ବହୁତ କମ୍ ଅଛି, କିନ୍ତୁ ଲଭ୍ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ସନ୍ଦେହ ସୃଷ୍ଟି କରିବ। ଥାର୍ଡ଼ ପର୍ସନ୍ ମଧ୍ୟ ଲାଇଫ୍ରେ ଆସିପାରନ୍ତି, ଏକଥା ମନେ ରଖନ୍ତୁ। ମୁଁ କହୁଛି ଆସିବେ ବୋଲି, ବଟ୍ ଦେଖାଯାଉଛି ଏତିକି, ଆପଣମାନେ ତାପରେ ସନ୍ଦେହ କରନ୍ତୁ ନାହିଁ। କିନ୍ତୁ ଯଦି କିଛି ପ୍ରୋବ୍ଲେମ୍ ହେଇଛି ନା, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଦୁଇ ଜଣ ମିଶିକି ତାର ସମାଧାନ କରନ୍ତୁ, ନାଇଁ କି ମୁଁ ଯାହା କହୁଛି ଠିକ୍, ସାମ୍ନାବାଲା ଖରାପ, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ। ତେଣୁ ଆପଣଙ୍କୁ ନିଜ ଭିତରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କ୍ରୋଧ ନିୟନ୍ତ୍ରଣ ରଖିଲେ ଲଭ୍ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ ହେବ। ହଁ, 23 ପରେ 18ରୁ 23 ଧୀରେ ଧୀରେ ଆପଣଙ୍କ ଲଭ୍ ପୁଣି ସୁଧୁରି ଯାଉଛି, ଯେତେବେଳେ ସୁଧୁରି ଅସୁବିଧା ନାହିଁ, କିନ୍ତୁ ତା ପୂର୍ବରୁ ଟିକେ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ବିବାହରେ ଆପଣଙ୍କର ଶୁକ୍ର ସହିତ କେତୁ ଅଛନ୍ତି ସପ୍ତମ ଘରେ, ଠିକ୍ ଅଛି। ଲଭ୍ ଲାଇଫ୍ ତ ଠିକ୍, ମାନେ ମ୍ୟାରେଡ୍ ଲାଇଫ୍ ଠିକ୍ ଚାଲିବ, କିନ୍ତୁ କେତୁ ଅଛନ୍ତି ମାନେ ଟିକେ ଟିକେ ଛୋଟ ଛୋଟ କଥା ନେଇ ଆର୍ଗୁମେଣ୍ଟ ହେଇଯିବା, କିଛି କମ୍ପ୍ଲେନ୍ ଆପଣ ବାରମ୍ବାର ଦେବା, ତାଙ୍କୁ କମ୍ପ୍ଲେନ୍ ଦେବେ, ମୋତେ ଭଲ ପାଉନ, ମୋତେ ଟାଇମ୍ ଦେଉନ, ମୋ କଥା ବୁଝିପାରୁନ, ମନ କଥା ବୁଝିପାରୁନ, କେଉଁଠି ବୁଲେଇ ନଉନ, ଏସବୁ ଜିନିଷ ଆପଣଙ୍କର କ୍ରିଏଟ୍ ହେଇପାରେ। ୟା ତ ବହୁତ ଭଲ ଚାଲିଥିବ, ଅଚାନକ କିଛି ନା କିଛି ଗୋଟେ ଝଗଡ଼ା ସୂତ୍ରପାତ ହେଇଯିବ, ବୁଝିପାରିବେନି, ସବୁ ତ ଠିକ୍ ଥିଲା, ଅଚାନକ ଝଗଡ଼ା ସୂତ୍ରପାତ, କାରଣ କେତୁ ଅଛନ୍ତି ମାନେ ଏଇଟା କରିବେ। ବଟ୍ ଶୁକ୍ର ଅଛନ୍ତି ସ୍ୱରାଶିରେ, ଠିକ୍ ଅଛି, ଆପଣଙ୍କର ମ୍ୟାନେଜ୍ କରି ଚାଲିବେ, କିନ୍ତୁ ପ୍ରୋବ୍ଲେମ୍ ତ କ୍ରିଏଟ୍ ହେବ। 18 ସେପ୍ଟେମ୍ବର ପରେ ଶୁକ୍ର ଆସିଯିବେ, ନିଜ ଆସିଯିବେ ତୁଳା ରାଶିକୁ, ତାପରେ ଠିକ୍ ଚାଲିବ। ନହେଲେ ଆପଣଙ୍କ ହେଲ୍ଥ ଇସ୍ୟୁସ୍ କରିପାରନ୍ତି, ମିସ୍ କମ୍ୟୁନିକେସନ୍ ହେଇପାରେ, ପରିବାର ତୃତୀୟ ବ୍ୟକ୍ତି ଆସି ଆପଣଙ୍କ ମୁଣ୍ଡ ପୁରେଇପାରେ, କୌଣସି କଥା ଆପଣ କାହାକୁ କହିଦେବେ ସେଟା ଲିକ୍ ହେଇଯାଇପାରେ। ଆପଣଙ୍କର କିଛି ଆଉ ଗୋଟେ କଥା ମନେ ରଖନ୍ତୁ, କୌଣସି ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା ତା ମଧ୍ୟ ଧରା ପଡ଼ିଯାଇପାରନ୍ତି ଆପଣ, ସେଥିପାଇଁ ଆପଣ ସଜାଗ ରହିବା ଦରକାର। ମୁଁ ଆପଣ ନେଗେଟିଭ୍ କହୁନି, ପ୍ରାକ୍ଟିକାଲି ଯାହା ଗୁରୁଙ୍କ ନିର୍ଦ୍ଦେଶ ସେୟା ହିଁ କହୁଛି। ତେଣୁ ଭାବିଚିନ୍ତି ବାଟ ଚାଲନ୍ତୁ, ଅଯଥା କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଏସବୁ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ଖରାପ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର। ସାନ ବଡ଼ ଭାଉଣୀ ସହିତ ଭାଇ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ, କିନ୍ତୁ ଆପଣ ବହୁତ ଶ୍ରଦ୍ଧା କରିବେ, କାରଣ ଗୁରୁ ଅଛନ୍ତି ତୃତୀୟ ଘରେ। କିନ୍ତୁ ଶ୍ରଦ୍ଧାର ମୂଲ୍ୟ ସମସ୍ତେ ବୁଝିପାରିବେ ନାହିଁ। କେଉଁଠି ନା କେଉଁଠି ଆପଣଙ୍କ ଶ୍ରଦ୍ଧାକୁ ଭଲ ପାଇବାକୁ ଲୋକ କମଜୋର ଭାବିବେ କି ଆପଣଙ୍କୁ ବହୁତ ସାରା କଷ୍ଟ ଦେଇପାରେ, ସେ କଥା ଆପଣଙ୍କୁ ବହୁତ କଷ୍ଟ ହାର୍ଟ ଲାଗିଯାଇପାରେ। କୌଣସି କଥା ଆପଣ କାହାକୁ ବହୁତ ଭଲ ପାଇବେ, ସାମ୍ନାବାଲା ଆପଣଙ୍କ ପଛରେ ଟିକେ ଗାତ ଖୋଳିପାରେ। ପରିବାର ଭିତରେ କେହି, ମୁଁ କହୁନି ପରିବାର ଲୋକ ଖରାପ ବୋଲି, କିନ୍ତୁ ଅନ୍ୟକୁ ଟାଇମ୍ ଦେବା ସହିତ ନିଜ କଥା ନିଜେ ଟିକେ ବୁଝନ୍ତୁ, ନିଜ ଫ୍ୟୁଚର ପ୍ଲାନିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ନହେଲେ ପରିବାର ଅଛ ତ ଆପଣ ବ୍ଲେମ୍ର ଶିକାର ହେଇପାରନ୍ତି, ସମସ୍ତେ ନହେଲେ ମଧ୍ୟ କିଛି ଲୋକ ହେଇପାରନ୍ତି, ଡିପେଣ୍ଡ ଆପଣ ଜାତକ ଉପରେ କରୁଛି। ଘରେ ବାପାଙ୍କ ସହିତ ସମ୍ପର୍କ ଆପଣଙ୍କର ଟିକେ ତିକ୍ତତା ଆସିଯାଇପାରେ, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖିକି ଚାଲିବାକୁ ପଡ଼ିବ। ବାକି ସ୍ୱାସ୍ଥ୍ୟ ପରିବାରରେ କାହା ସ୍ୱାସ୍ଥ୍ୟ ଓଭରାଲି ଭଲ ଅଛି, କିନ୍ତୁ ଫ୍ଲୁ ଜନିତ କିଛି ରୋଗ ହେଇପାରେ କିମ୍ବା ମୌସମ ପରିବର୍ତ୍ତନ କିଛି ରୋଗ ମଧ୍ୟ ଆପଣଙ୍କୁ ହେଇପାରେ, ମ୍ୟାନେଜେବଲ୍ ଏଭ୍ରିଥିଙ୍ଗ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର ଜବ୍, କ୍ୟାରିୟର, ପ୍ରଫେସନ୍। କେତେ ଭାଗ୍ୟ ସାଥ ଦେଉଛି। ଭାଗ୍ୟ ମୁଁ କହିବି ଆପଣ ବହୁତ ବଢ଼ିଆ ଅଛି ଏ ମାସରେ। ଭାଗ୍ୟ ବହୁତ ଭଲ ଅଛି। ଆପଣ ଯେକୌଣସି କାମ ପାଇଁ ଚାହୁଁଛନ୍ତି ଆପଣ କରିପାରିବେ, ଉର୍ଜାବାନ ହେଇ କରିବେ, ପ୍ରପର ପ୍ଲାନିଂରେ କରିବେ। ଘରୁ ଉଠିଲା ପରେ ଆପଣ ପ୍ରଥମ ଡାଇନିଂରେ ବସି ଖାଇଲା ବେଳେ, ଯେଉଁଠି ବ୍ରେକଫାଷ୍ଟ ବେଳେ ପୁରା ପ୍ଲାନିଂ କରନ୍ତୁ ଯେ ମୋତେ କ'ଣ ଆଜି ଦିନରେ କରିବାର ଅଛି, ମୋର ଏମ୍ କ'ଣ, ମୋତେ କେଉଁଥିରେ ଇନଭେଷ୍ଟ କଲେ ଭଲ ହେବ। ମୁଁ ଦେଖନ୍ତୁ ଆପଣଙ୍କୁ ଗୋଟିଏ ଗୋଟିଏ ବୁଝି ଦେଉଛି, କେଉଁଥିରେ ଇନଭେଷ୍ଟ କଲେ ଭଲ ହେବ, କେଉଁଟା ମୋ ପାଇଁ ଠିକ୍ ଆଉ କେଉଁଟା ମୋ ପାଇଁ ଭୁଲ, କିଏ ମୋ ପାଇଁ ଠିକ୍ କିଏ ମୋ ଭୁଲ, ମୋ ଶତ୍ରୁ କିଏ ମିତ୍ର କିଏ, ଏଟାକୁ ଆପଣ ପ୍ରଥମ ଦେଖିବାକୁ ପଡ଼ିବ। କୌଣସି ପ୍ଲାନିଂ କରୁଛନ୍ତି କାହାକୁ ମନ କଥା କୁହନ୍ତୁ ନାହିଁ। ରାହୁ ଅଛନ୍ତି ଆପଣଙ୍କର ସ୍ୱକ୍ଷେତ୍ରରେ, ଅଚାନକ ଆପଣଙ୍କୁ ଧୋକା ମିଳିଯାଇପାରେ। ଲକ୍ ୱାଇଜ୍ ଆପଣଙ୍କୁ ବହୁତ ସପୋର୍ଟ ହେବ, କିନ୍ତୁ ବ୍ରେକ୍ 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 ହେଇ ଚାଲିବ। ଠିକ୍ ଅଛି, ସେମିନାର ଅଛି, ୱେବିନାର ଅଛି, ବିଭିନ୍ନ ମିଟିଂ ଅଛି, ଆପଣ ବିଜନେସ୍ ପ୍ଲାନିଂ ଅଛି, ବିଜନେସ୍ରେ କେଉଁଠି ଟ୍ରାଭେଲିଂ ଅଛି, ଶନି ମଧ୍ୟ ଟ୍ରାଭେଲିଂ କରିପାରନ୍ତି ଆପଣ ବିଜନେସ୍ରେ। ଠିକ୍ ଅଛି, ଯେତେ ବୁଲିବେ ସେତେ ଭଲ ଆସିବ। ଇମ୍ପୋର୍ଟ ବିଜନେସ୍ ଅଛି ଆପଣଙ୍କର ବହୁତ ଭଲ ଆସିବ। କିଛି ପୁରୁଣା ବନ୍ଧୁ କିଛି ମିତ୍ର ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କାହାର କଥାରେ କିନ୍ତୁ ପଡ଼ନ୍ତୁ ନାହିଁ, ନିଜ ବୁଦ୍ଧିରେ ବାଟ ଚାଲନ୍ତୁ। ଆପଣଙ୍କୁ କେହି କହିବ ଯେ ଏଇଟା ଠିକ୍ ଏଇଟା ଭୁଲ, ବିଲକୁଲ ଚିନ୍ତା କରନ୍ତୁ, ନିଜ ମନ ଯେଉଁଟା କହୁଛି ସେଟା କରନ୍ତୁ। ଡକ୍ୟୁମେଣ୍ଟ ସାଇନ୍ କରିବା ବେଳେ, ଗଭର୍ଣ୍ଣମେଣ୍ଟ ଲୋନ୍ ଆଣିଲା ବେଳେ ଆପଣଙ୍କୁ ଚାଲିବାକୁ ପଡ଼ିବ। ବଟ୍ ଭାଗ୍ୟ ଲକ୍ ୱାଇଜ୍ ଆପଣଙ୍କର ବହୁତ ଭଲ ଅଛି, ପ୍ରଫିଟ୍ ମଧ୍ୟ ଭଲ ହେବ। ସେଲ୍ସ ପରଚେଜ୍ ହେଉ, ଜମି ଜମାର ସେଲ୍ସ ପରଚେଜ୍ ହେଉ, ବହୁତ ଭଲ ଅଛି।
ଦୂରରେ କେଉଁଠି ଜାଗା କିଣିବାର ଅଛି, ବିଦେଶରେ କିଛି ଇନଭେଷ୍ଟ ଅଛି, ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ମଙ୍ଗଳ ଅଛନ୍ତି, ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି ଏବଂ ଅଛନ୍ତି କେନ୍ଦ୍ରରେ ଅଛନ୍ତି। ଉର୍ଜାବାନ ଆପଣ ହେବେ ନିଶ୍ଚିତ। ନିଜ କାମକୁ ନେଇକି ପ୍ରେସର ଆସିଲେ ମଧ୍ୟ ଆପଣ ଲଢ଼ିବେ, କାମକୁ ଟାଇମ୍ ଟୁ ଟାଇମ୍ ପୂରଣ କରିବେ। କିନ୍ତୁ ଅଯଥା ପଲିଟିକ୍ସର ଶିକାର ଆପଣ ହେଇପାରନ୍ତି। ଆପଣଙ୍କୁ ଜଣେ କେମିତି ରଗିବାକୁ ଚେଷ୍ଟା କରିବେ, ଆପଣ କଣ୍ଟ୍ରୋଲ ରାଗକୁ କରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରାକ୍ଟିକାଲ ବୁଝି ଦେଉଛି କ'ଣ କ'ଣ ଘଟିବ, ଜାଣିବା ଉଚିତ, ଡରଉନି ଆପଣମାନଙ୍କୁ। ରାଗ ହଠାତ୍ ବଢ଼ିଯିବ ଆପଣଙ୍କର ଅଫିସ୍ ହଉ କି ୱାର୍କ ଫିଲ୍ଡ, ଯେଉଁଠି ଆପଣ କାମ କରୁଛନ୍ତି, ଆପଣ ୱାର୍କର ଅଛନ୍ତି, ଫାର୍ମର ଅଛନ୍ତି, ଅଫିସର ଅଛନ୍ତି, ଆପଣଙ୍କୁ ରଗେଇଦେବ ଆଉ ରାଗିଯିବେ, ବାଣୀ କଣ୍ଟ୍ରୋଲ ରହିବନି ଆପଣଙ୍କର, ଯେଉଁଥିପାଇଁ ଆପଣଙ୍କର ସମ୍ପର୍କ ଖରାପ ହୋଇଯାଇପାରେ, ୟା ତ ଆପଣ ଭାବମୂର୍ତ୍ତି ଆପଣଙ୍କୁ କିଏ ଖରାପ କରିପାରେ। ତେଣୁ ଜବ୍ ଉପରେ ଇଫେକ୍ଟ ପଡ଼ିପାରେ। ଯଦି ଜବ୍ ପରିବର୍ତ୍ତନ ଚାହୁଁଛନ୍ତି, ଠିକ୍ ଅଛି, ଓଭରାଲି ମୁଁ କହିବି ଭଲ ଅଛି, ବଟ୍ ଭାବିଚିନ୍ତି ଆଗ ସେ ଜାଗାକୁ ଯିବା ଉଚିତ କି ଉଚିତ ନୁହେଁ, ଭଲ ଅଛି କାହିଁ। ମାଇଣ୍ଡ ସୁଇଙ୍ଗ କରିବ, ଟ୍ରାଭେଲିଂ କରିବାକୁ ଇଚ୍ଛା ହେବ, ଟ୍ରାଭେଲିଂ ମଧ୍ୟ କରିବେ। ଯେତେ ଚରିବେ ବୁଲିବେ ସେତେ ଭଲ ଇନକମ୍ କରିବେ। ବିଜନେସ୍ ମାଧ୍ୟମରେ ଆପଣ ମାର୍କେଟିଂ ସେରେ କାମ କରୁଛନ୍ତି, ବହୁତ ଭଲ ଅଛି। ଆପଣ ସେଲ୍ସ ପ୍ରୋସେସ୍ କରୁଛନ୍ତି, ସେଲ୍ସମ୍ୟାନ୍ ଅଛନ୍ତି, ବହୁତ ଭଲ ଅଛି ଆପଣଙ୍କ ପାଇଁ। ବିଦେଶ କମ୍ପାନୀ ସହିତ ଆପଣଙ୍କର କନେକ୍ଟେଡ଼ ହେଇପାରେ, ଦୂର ସ୍ଥାନରୁ କିଛି ଲାଭ ମିଳିଯାଇପାରେ ଆପଣଙ୍କୁ, କିନ୍ତୁ ଭଲ ଆପଣଙ୍କର ଜବ୍ ମିଳିଯାଇପାରେ, ଭଲ ଅଛି। ଜବ୍ କ୍ଷେତ୍ରରେ କହିବି କି ହଁ, ବହୁତ ଭଲ, 50% ଭଲ ଅଛି, ବଟ୍ ନିଜ ଉପରେ ନିଜ କନଫିଡେନ୍ସ, ଓଭର କନଫିଡେନ୍ସ ଆପଣଙ୍କ ପାଇଁ ଖରାପ କରିଦେଇପାରନ୍ତି। ଶନି 12 ଘର ଅଛନ୍ତି, ମନେ ରଖନ୍ତୁ। ରାହୁ ପ୍ରଥମ ଘର ଅଛନ୍ତି, ମଙ୍ଗଳ କେନ୍ଦ୍ରରେ ଅଛନ୍ତି। କନଫିଡେନ୍ସ ଠିକ୍, ଓଭର କନଫିଡେନ୍ସ ଭୁଲ, କାରଣ ରାହୁ ଆପଣଙ୍କୁ ଓଭର କନଫିଡେନ୍ସ ହିଁ କରାଇବ, ମଙ୍ଗଳ ଅଛନ୍ତି ରାଗ କରାଇବେ। ମୁଁ ପ୍ରାକ୍ଟିକାଲ ବୁଝେଇଲି ଆପଣମାନଙ୍କୁ। ବିଜନେସ୍ ମୁଁ କହିବି ମାସରେ ବହୁତ ଭଲ ଅଛି। ବିଜନେସ୍ ଆପଣଙ୍କର ଧୀରେ ଧୀରେ ଆଗ ଗ୍ରୋ କରିବେ। 20 ପରେ ତ ଆପଣଙ୍କର ବହୁତ ବଢ଼ିଆ ଗ୍ରୋ ହୋଇଯିବ। ବିଜନେସ୍ ଆହୁରି ମଧ୍ୟ ଗ୍ରୋ ହେବ। ଯାହା ମୁହଁରେ ହସ ନାହିଁ, ଯିଏ ବ୍ୟବହାର ଶିଖିନି, ତା ବେପାର କରିବା ଅଧିକାର ନାହିଁ। ଟାଇମ୍ ଟୁ ଟାଇମ୍ ଯିଏ ଦୋକାନ ନ ଖୋଲୁଛି, ସପ୍ ନ ଚଲାଉଛନ୍ତି, ତାଙ୍କ ପାଇଁ ମଧ୍ୟ ବେପାରର ଅଧିକାର ନାହିଁ। ସର୍ବୋପରି ମନେ ରଖନ୍ତୁ, ଆପଣଙ୍କ ବିଜନେସ୍ ଗ୍ରୋ କରିବ, ସବୁ ଠିକ୍ ଅଛି, କିନ୍ତୁ ବାଣୀ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କାହା ସହିତ ବଚସା ଝଗଡ଼ା ହେଇଯାଇପାରେ, କ୍ଲାଏଣ୍ଟଙ୍କ ସହିତ ସମ୍ପର୍କ ଖରାପ ହେଇପାରେ। କାରଣ ମୁଁ ଶେଷ ଥରଟା କଥା କହିବି ଆପଣମାନଙ୍କ ପାଇଁ, ପୁଣି ମନେ ପକାଇଦେବି କି ଯେ ଶନି ଆପଣଙ୍କର ସାଢ଼େ ସାତିର ପ୍ରଥମ ଚରଣ ଚାଲିଛି। ଗ୍ରହ ଯେତେ ସପୋର୍ଟ କଲେ ମଧ୍ୟ ଶନି ଆପଣଙ୍କ ବିଫଳତା ଘଟେଇବେ। ଶନି ଯେତେ ମାର୍ଗୀ ବି ଅଛନ୍ତି, ଆପଣଙ୍କୁ ଆଳସ୍ୟ ଫିଲ୍ ହେବ, ବହୁତ ଲେଜିନେସ୍ ଫିଲ୍ ହେବ ବହୁତ। ତେଣୁ ତାକୁ ଦେଖି ଚାହିଁ ଚାଲିବେ। ଶନିର ସାଢ଼େ ସାତି ପ୍ରଥମ ପ୍ରଭାବ, ଶନି ଆପଣଙ୍କୁ ବିଭିନ୍ନ ଦିଗରେ ହଇରାଣ କରିବାକୁ ଚେଷ୍ଟା କରିବେ। ସମସ୍ତେ ନ ହେଇପାରେ ଓଭରାଲି, କିନ୍ତୁ ଯେଉଁମାନଙ୍କର ଶନି ନିଚରେ ଅଛନ୍ତି, ପାପସ୍ଥ ଅଛନ୍ତି, ପାପକର୍ତ୍ତା ଯୋଗରେ ପୀଡ଼ିତ ଅଛନ୍ତି, ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ବିଜନେସ୍ ଭଲ କରିବେ, ଓଭରାଲ୍ ସବୁ ଠିକ୍ ଅଛି, କିନ୍ତୁ ଶନିର ସାଢ଼େ ସାତି ପାଇଁ ଆପଣଙ୍କୁ ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। କୌଣସି ପ୍ଲାନିଂ କରୁଛନ୍ତି ଆପଣ, ତା ପୂର୍ବରୁ ଆପଣମାନେ ଜାତକ ଚେକ୍ କରିନିଅନ୍ତୁ। କୌଣସି ଭଲ ପଣ୍ଡିତ ହେଉ, ପୁରୋହିତ ହେଉ, ଆପଣଙ୍କର ଯେଉଁ ଫେଭରେଟ୍ ଆଷ୍ଟ୍ରୋଲୋଜି, ତାଙ୍କଠାରୁ ଚେକ୍ କରିନିଅନ୍ତୁ, ପଚାରିକି ବାଟ ଚାଲନ୍ତୁ ଆପଣଙ୍କ ପାଇଁ ଏ ସମୟଟା ସେଇଆ। ଯଦି ମୋ ପାଖରେ ମଧ୍ୟ ଚେକ୍ କରିପାରିବେ, ମୋ ଉପରେ ବିଶ୍ୱାସ ଅଛି, କରିପାରିବେ, ବାଧ୍ୟ ନାହିଁ ଆପଣଙ୍କୁ। ଯଦି ମୋ ପାଖରେ ଚେକ୍ କରିବେ, ସେଥିପାଇଁ ଆପଣଙ୍କୁ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେବାକୁ ପଡ଼ିବ। ୟା ତ ଆପଣଙ୍କର ଜାତକର ବୋଥ୍ ସାଇଡ଼୍ ଫଟୋ ଉଠେଇକି ଆପଣ ହ୍ୱାଟ୍ସଆପ୍ ଛାଡ଼ିପାରିବେ, କିମ୍ବା ଆପଣଙ୍କର ଫେସ୍ ରିଡ଼ିଂ ମଧ୍ୟ ଯଦି ନାହିଁ ସେସବୁ ଜିନିଷ, ଫେସ୍ ରିଡ଼ିଂ କରିପାରିବେ, ଫଟୋ ଦେବେ, ମୋ ସହିତ ଭିଡ଼ିଓ କଲ୍ ମଧ୍ୟ କଥା ହେଇପାରିବେ। ବଟ୍ ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ। ଗୁରୁଦେବ, ମୋତେ ଟିକେ କହିଦିଅନ୍ତୁ, ମୁଁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରି ବାରମ୍ବାର ଆପଣ କହିଲା ପରେ ମୋତେ ରାତି ଲେଟ୍ ନାଇଟ୍ରେ କଲ୍ କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମୋ ଭାଇ ଭଉଣୀ ନିଶ୍ଚିନ୍ତ, ଆପଣମାନେ ମୋର ଭଗବାନ କହିଲେ ଭୁଲ ହେବ ନାହିଁ। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଫୋନ୍ କରନ୍ତୁ। ତା ଭିତରେ ଆପଣମାନେ ହ୍ୱାଟ୍ସଆପ୍ ଲେଖିଦେଉଛନ୍ତି, ମୋ ଜାତକ ଛାଡ଼ି ଦେଉଛନ୍ତି, ଗୁରୁଦେବ ଦେଖିଦିଅନ୍ତୁ, ସେମିତି ଦେଖିବେ। ସେଥିପାଇଁ ପେମେଣ୍ଟ ଲାଗେ। ଆପଣଙ୍କର କ'ଣ କୋଶ୍ଚିନ୍, କେଉଁ ରିଲେଟେଡ଼ ଦେଖିବେ, ବହୁତ ଜିନିଷ ଅଛି ସେଥିରେ ଅଛି। ଆପଣ ମୋ ସହ କଲ୍ରେ କଥା ହୁଅନ୍ତୁ, ଆସିଷ୍ଟାଣ୍ଟ ସହ କଥା ହୁଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚୟ ରହିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ପାଉଣା ଲାଗିବ, ଏଥିପାଇଁ ପେମେଣ୍ଟ ଲାଗିବ, ଦକ୍ଷିଣା ଲାଗିବ। ଅଚିତ ପ୍ରତିକାର ସମସ୍ତଙ୍କୁ କହି ରଖୁଛି, ଯାହା ଗୁରୁଙ୍କ ନିର୍ଦ୍ଦେଶ କଲେ ଆପଣ ସମସ୍ତେ ଭଲ ଅଛି। ପ୍ରଥମତଃ ବିଷ୍ଣୁଙ୍କ ସହସ୍ର ନାମ ଆପଣ ପାଠ କରନ୍ତୁ, କାରଣ ଆପଣଙ୍କର ଦେବଗୁରୁ ବୃହସ୍ପତି ନିଚସ୍ଥ ଅଛନ୍ତି ଟିକେ। ଏବଂ ତା ସହିତ ଆପଣମାନେ କୌଣସି ବିଷ୍ଣୁ ମନ୍ଦିର ଯାଇକି ଝାଡ଼ୁ ଦିଅନ୍ତୁ, ମନ୍ଦିର ଧୁଆଧୁଇ କରନ୍ତୁ। ଘର ପାଖରେ ବିଷ୍ଣୁ ମନ୍ଦିର ଅଛି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ପରୀକ୍ଷା କରି ଦେଖନ୍ତୁ, ବହୁତ ଭଲ ଆସିବ। ଅପରାଜିତା ମନ୍ତ୍ର ଆପଣ ପାଠ କରନ୍ତୁ, ବହୁତ ଭଲ ଆସିବ। ଆପଣ ଶିବ ମନ୍ଦିର 5ଟି ସୋମବାର ଏ ମାସର ଯାଇକି ଆପଣମାନେ ଶିବଙ୍କୁ କଞ୍ଚା କ୍ଷୀର, ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ। ୟା ତ ମନ୍ଦିରରେ ବସିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଟିକେ କଠିନ ସମୟ ଅଛି, ତା ମଧ୍ୟ କଟିଯିବ। ଶନିକି ଖୁସି କରିବାକୁ ହେଲେ ସିମ୍ପଲ୍ ଉପାୟ ଆପଣମାନଙ୍କୁ କହି ରଖୁଛି। ଆପଣମାନେ କଳା ଗାଈ, କଳା କୁକୁର, କାଉମାନଙ୍କୁ କିଛି ଖାଦ୍ୟ ଅଇଁଠା ନକରି ଦାନ କରନ୍ତୁ। ଓମ୍ ସମ୍ ଶନିଶ୍ଚର ନମ ଏ ମନ୍ତ୍ର ଜପ କରନ୍ତୁ, ଆପଣ ନିଶ୍ଚୟ ସମୟ ଭଲ ଆସିବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧ ରଖନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆଉ କାହା ଜୀବନ ଉପକାର ଆସୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।